ଆଜିକା ଡେଟ୍ରେ ମହାପ୍ରଭୁଙ୍କ ବିଷୟରେ ଅନୁଭୂତି କହିବାକୁ ଗଲେ ମୁଁ ତ ନିମିତ୍ତ ମାତ୍ର, ତାଙ୍କ ବିଷୟରେ କ'ଣ କହିବି? ଆଉ ଗୋଟେ ଜିନିଷ ମୁଁ ନିଜେ ଅନୁଭୂତି କରିଛି, ଆଉ ଅନୁଭୂତି ମୋର ଅଙ୍ଗେ ଅଙ୍ଗେ ପରିଚିତ ଅଛି ଯେ 2020 ମସିହାରେ ଯେତେବେଳେ କରୋନା ଆସିଥିଲା, ମହାମାରୀ, ଦେଶରେ ସବୁଆଡ଼େ ଯେତେବେଳେ ସାଇଲେଣ୍ଟ ଏରିଆରେ ଲୋକ ରହିଥିଲେ, ସେତେବେଳେ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ଆମେ ସଦାବେଳେ ସଦାସର୍ବଦା ଆଗରେ ଥିଲୁ। ନୀତିକାନ୍ତି ପାଇଁ ସେତେବେଳେ କିଶନ କୁମାର ଯେତେବେଳେ ଆମର ନୀତି ପ୍ରଶାସକ, ମୁଖ୍ୟ ପ୍ରଶାସକ ହେଇଥିଲେ, ସେତେବେଳେ ବନ୍ଦ କରିବା ପାଇଁ ଆମର ଯୋଜନା ଆସିଲା ଯେ ମହାପ୍ରଭୁଙ୍କର ଯାନିଯାତ୍ରା ସବୁ ମନ୍ଦିର ଭିତରେ କରାଯିବ। ସେତେବେଳେ ଶକ୍ତ ଆଘାତ ଲାଗିଥିଲା ଆମକୁ ଯେ ମହାପ୍ରଭୁଙ୍କ ଯାତ୍ରା ଏଡ଼େ ବଡ଼ ଚନ୍ଦନ ଯାତ୍ରା, 21 ଦିନ ଯାତ୍ରା। ଆପଣ ଦେଖିବେ ବର୍ଷ ଭିତରେ ଏତେ ଯାତ୍ରା ଅଛି, ଚନ୍ଦନ ଯାତ୍ରା ସବୁଠୁ ଅନ୍ୟତମ। 21 ଦିନ ଧରି ଯାତ୍ରା ଚାଲେ। ଯେତେବେଳେ ଆମର ଠିକ୍ ହେଲା ଯେ 21 ଦିନ ଯାତ୍ରା ମନ୍ଦିର ଭିତରେ ହେବ, ତେଣୁ ଆମ ସମସ୍ତଙ୍କୁ ମନ ଅକୁଣ୍ଠା ରହିଗଲା ଯେ ଏଡ଼େ ବଡ଼ ଯାତ୍ରା ଆମର ବନ୍ଦ ହେଇଯିବ। ତାପରେ କିଛି ନ ହେଇକି 2020ରେ ଯାତ୍ରା ମନ୍ଦିର ଭିତରେ ହେଲା। ଫେର ସେଇ ସମୟ ଦେଇ ଗତି କଲୁ 2021। 2021 ଯେତେବେଳେ ଆମର କୋଭିଡ଼-19ର ମିଟିଂ ଚାଲିଲା ଯେ ମହାପ୍ରଭୁଙ୍କ ଯାତ୍ରା କେମିତି କରିବା, ସେତେବେଳେ ମୁଖ୍ୟ ପ୍ରଶାସକଙ୍କୁ ଆମେ ନିବେଦନ କରୁଥିଲୁ ଯେ ମହାପ୍ରଭୁଙ୍କ ଯାତ୍ରା 21 ଦିନ ଧରିକିରି ହେଉ, କିନ୍ତୁ ଯାତ୍ରା ବିନା ସମାଜରେ ସେବକ ସମାଜ ଧରିକିରି ଆମେ କରିବା ଆଉ ଭକ୍ତ ଦର୍ଶନ ବନ୍ଦ କରିକିରି ଯାନିଯାତ୍ରା କରିବା। ସେଥିରେ ମୁଖ୍ୟ ପ୍ରଶାସକ କିନ୍ତୁ ଆନ୍ସର୍ ଦେଇନଥିଲେ ଯେ କୋଭିଡ଼ ଚାଲିଛି, ଆଉ ଦେଖିବା ଆଗକୁ କ'ଣ ହେବ। ସେଠୁ ତାପରେ ଚାଲିଲା ପରେ ଯେତେବେଳେ ଅକ୍ଷୟ ତୃତୀୟା ପାଖେଇ ଆସିଥାଏ, 5 ଦିନ ସମୟ ଥାଏ, 5 ଦିନରେ ଫେର ମୁଖ୍ୟ ପ୍ରଶାସକ ଆମକୁ ଗୋଟେ ମିଟିଂ ଡାକିଥିଲେ। ସେ ମିଟିଂରେ ଆମକୁ କହିଲେ, ନାହିଁ, ଆଉ ସବୁ ପ୍ରକାର ଅସୁବିଧା ରହୁଛି, ଆମେ ଯାତ୍ରା ମହାପ୍ରଭୁଙ୍କର କରିବା ଏଠି ମନ୍ଦିର ଭିତରେ। ସେଦିନ ମିଟିଂ ସରିଗଲା ପରେ ଆମର ଅନୁଷ୍ଠାନରେ ଗୋଟେ ମିଟିଂ ଚାଲିଥାଏ। ସମସ୍ତଙ୍କର ଗୋଟେ ଦାବି ରହିଲା ଯେ ଆମେ ଯାତ୍ରା କରିବା ନାହିଁ, ଆମେ ବାହାରେ ଯାତ୍ରା କରିବା। ମୋ ଉପରେ ବହୁତ ପ୍ରେସର ରହିଲା, ପତି ମହାପାତ୍ର ମହାଜନୀ ଯେଉଁ ସେକ୍ରେଟାରୀ ହେଇଥାନ୍ତି ତାଙ୍କ ଉପରେ ବହୁତ ପ୍ରେସର ରହିଲା। ଆମେ ସେଦିନ ରାତିରେ ଶୋଇପାରୁନୁ। ହଠାତ୍ ଗୋଟେ ଦିନ ରାତିରେ ଆମେ ଶୋଇଛୁ, 2 ଦିନ ଆଉ 3 ଦିନ ଅଛି ଯାତ୍ରା, ହଠାତ୍ ଗୋଟେ ଦିନ ଶୋଇଛୁ, ଜଣେ ମୋତେ ଅନୁଭବ ବି କହୁଛି, ମୋତେ ଠିକ୍ ସେଇ ଟାଇମ୍ରେ ମୋତେ ଜଣେ କହୁଛି ଯେ ଯାତ୍ରା ହେବ, ତୁ ଚେଷ୍ଟା କର। ମୁଁ ଏତିକି ଭାବିକି ଉଠିଗଲା ଆସି କେହି ବି ନାହିଁ ଘରେ। ମୁଁ ହନିଲା ଆସି କିଛି ବି କିଛି ନାହିଁ। ମୁଁ ସ୍ୱପ୍ନ ଦେଖିଲି ଭାବିକିରି, ମହାପ୍ରଭୁଙ୍କୁ ଟିକେ ଭାବି ଦେଇକିରି ତାପରଦିନ ସକାଳେ ମୁଁ ଠିକ୍ ମୁଖ୍ୟ ପ୍ରଶାସକ ଦିନ 11ଟାରେ ଭୁବନେଶ୍ୱରରୁ ପୁରୀ ପହଞ୍ଚିଲେ। ଆମେ ସାଙ୍ଗେ ସାଙ୍ଗେ ମହାଜନ ନିଯୋଗ ତରଫରୁ ମୁଖ୍ୟ ପ୍ରଶାସକଙ୍କୁ ଦେଖା କରିବା ନିମନ୍ତେ ଚିଠି ଦେଇଥିଲୁ। ସାଙ୍ଗେ ସାଙ୍ଗେ ମୁଖ୍ୟ ପ୍ରଶାସକ ଆମକୁ ଡାକିଲେ, କ'ଣ ଆପଣଙ୍କ ଆଲୋଚନା? ସେଠୁ ଆମେ ମୁଖ୍ୟ ପ୍ରଶାସକଙ୍କୁ କହିଲୁ, ଯାହା ହେଇଛି ସାର୍, ଆମେ ଯାତ୍ରା ଚନ୍ଦନ ଚକଡ଼ାରେ କରିବା। ନା, ମୁଁ ତ ଏହାର ଅନୁମତି ଦେଇପାରିବିନି। ମୁଁ କହିଲି, ଆମେ ସାର୍ଙ୍କୁ ଜିଦ୍ ଧଇଲୁ, ସାର୍, ଆମେ କମ୍ ସେବକ ଭିତରେ, ସୀମିତ ସେବକ ଭିତରେ ଆମେ ଯାତ୍ରା କରିବା, ଆଉ ଆପଣଙ୍କୁ ଆମେ ମହାଜନ ନିଯୋଗ ତରଫରୁ ଲିଖିତ ଆକାରରେ ଦେଉଛୁ ଯେ ଆମେ 6 ଜଣ ଟୁ 7 ଜଣ ଭିତରେ ଆମେ ଡିଭାଇଡ଼ ହେଇକି ଯାଇକରି ନୀତିକାନ୍ତି ମହାପ୍ରଭୁଙ୍କୁ କରିବା। ସେଠୁ କ'ଣ ଭାବିଲେ ମୁଖ୍ୟ ପ୍ରଶାସକ, ସେ ମୋତେ କହିଲେ ଯେ ମୋତେ ୱାନ୍ ଡେ ଟାଇମ୍ ଦିଅନ୍ତୁ। ତାପରେ ୱାନ୍ ଡେ ଟାଇମ୍ ଦେବା ପାଇଁ କହିଲି। ଆମ ମନ ବି ସେତେବେଳେ ଅକୁଣ୍ଠା ଥାଏ ଯେ ମହାପ୍ରଭୁଙ୍କ ଯାତ୍ରା କାହିଁ ବନ୍ଦ ହେଇଯିବ, 20 21, 20ରେ ତ ବନ୍ଦ ହେଲା, 21ରେ ବନ୍ଦ ହେଇଯିବ। ଏହା ଭାବୁ ଭାବୁ ଠିକ୍ ମୁଖ୍ୟ ପ୍ରଶାସକ ଦିନ 4:30 ବେଳେ ଫୋନ୍ରେ କଣ୍ଟାକ୍ଟ କଲେ ଯେ ଯାତ୍ରା ଆପଣମାନେ କମିଟମେଣ୍ଟ କରିକି ଲେଖିକି ଦେବେ ଯେ ଏତିକି ସେବାୟତ ଭିତରେ ଆପଣ ଯାତ୍ରା କରିବେ। ଆଉ ସେ ଅନୁଭୂତି ତ କହିପାରିବିନି। ମହାପ୍ରଭୁଙ୍କ ଯାତ୍ରା ଅକ୍ଷୟ ତୃତୀୟା ଦିନ ଆମେ କମ୍ ସେବାୟତ ଭିତରେ ଯାତ୍ରା ଅନୁଭବ କରିଥିଲି। ମୁଁ ଯାହା ଦେଖିଥିଲି ଯେ ମହାପ୍ରଭୁ କହିଥିଲେ ତୁ ଚେଷ୍ଟା କର ହେଇଯିବ, ସେ ଚେଷ୍ଟା ମୋର ସଫଳ ହେଇଥିଲା।